ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା କି ଯଦି ବାପା ମାଆଙ୍କର ଗୋଟେ ପୁତ୍ର ସନ୍ତାନଟିଏ ଜନ୍ମ ହୁଏ ତ ଲୋକେ କହନ୍ତି ଭାଗ୍ୟରେ ଥିଲେ ମିଳେ। ଯଦି ସେହି ବାପା ମାଆଙ୍କର ଯଦି କନ୍ୟା ସନ୍ତାନଟିଏ ଜନ୍ମ ନିଏ ତ ଲୋକେ କହନ୍ତି ସୌଭାଗ୍ୟରେ ଥିଲେ ମିଳେ। ତ ଆଜି ଆମେ କହିବାର ତାତ୍ପର୍ଯ୍ୟ ଏହା କି ଯେ କନ୍ୟା ସନ୍ତାନ ପାଇଁ କାହିଁକି ସୌଭାଗ୍ୟରେ ଥିଲେ ମିଳେ, ତା ତାତ୍ପର୍ଯ୍ୟ ମୁଁ ଆପଣମାନଙ୍କୁ କହିବି କି ଭାରତ ସରକାର ଏଇ କନ୍ୟା ସନ୍ତାନମାନଙ୍କ ପାଇଁ ଢେର ସାରା ସ୍କିମ୍ ନେଇ ଆଣିଛନ୍ତି, ଯାହାକି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ, ଯାହାକି କନ୍ୟାଦାନ ପଲିସି, ଯାହାକି ଭାଗ୍ୟଲକ୍ଷ୍ମୀ ଯୋଜନା। ସେହିଭଳି ଆହୁରି ଏକ ଯୋଜନା ନେଇ ଆସିଛନ୍ତି, ଯାହାକି ଉଦୟଗିନି ଯୋଜନା। ତ ଦର୍ଶକ ବନ୍ଧୁ, ଏଇ ଉଦୟଗିନି ଯୋଜନାରେ କେଉଁ ମହିଳାର ବର୍ଗମାନେ ସାମିଲ ହେବେ, ଏହାର ବୟସଗତ ପ୍ରମାଣପତ୍ର କ'ଣ ରହିଛି, ଏହାର ଏଜ୍ କେତେ ରହିଛି, ଏହାର ଡିଟେଲ୍ସ ସବୁ, ଏହାର କେଉଁ ବର୍ଗର ମହିଳାମାନେ ଅନ୍ତର୍ଭୁକ୍ତ ହୋଇପାରିବେ, ଏହାର ସବୁ ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ କହିଦେବି। ତ ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ମୋର କି ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମନୋରଞ୍ଜନ ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, ଯାହାକି ଆମେ ବ୍ୟାଙ୍କ ହେଉ କି ପୋଷ୍ଟ ଅଫିସ୍ ହେଉ କି ଯେକୌଣସି ସରକାରୀ ଯୋଜନା ଲେଟେଷ୍ଟ ଅପଡ଼େଟ୍ ଆମେ ଅପଲୋଡ଼ ଦେବୁ, ତାହା ଆପଣମାନେ ସଙ୍ଗେ ସଙ୍ଗେ ପାଇପାରିବେ। ତ ଡେରି ଆଉ କାହିଁ କରିବା, ଆଜି ଏଇ ଉଦ୍ୟୋଗିନୀ ଯୋଜନା ବିଷୟରେ ଆମେ ଜାଣିବା। ସୋ let's start. ମହିଳାକୁ ମିଳିବ ୩ଲକ୍ଷ୍ୟ ଟଙ୍କା, ନୂଆ ଯୋଜନା ଆଣିଲେ ସରକାର। ତ କେନ୍ଦ୍ର ସରକାର ବିଭିନ୍ନ ଜନକଲ୍ୟାଣୀ ଯୋଜନା ଉନ୍ମୋଚନ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ମହିଳାମାନଙ୍କ ପାଇଁ ଏକ ନୂତନ ଯୋଜନା କାର୍ଯ୍ୟକାରୀ ହୋଇଛି। ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର। ଏହିଭଳି ଭାବରେ ଏକ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଆମ କେନ୍ଦ୍ର ସରକାର, ଯାହାକି ଯୋଜନାଟିର ନାଁ ହେଉଛି ଉଦୟଗିନି ଯୋଜନା। ହଁ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ବି ଆପଣଙ୍କୁ ଟିକେ ଅବାଗିଆ ଲାଗିପାରେ, କିନ୍ତୁ ବହୁତ ହେଲ୍ପଫୁଲ୍ ଯୋଜନା। ଏହି ଯୋଜନାରେ ଉଦ୍ୟୋଗ କ୍ଷେତ୍ରରେ ନିଜକୁ ପ୍ରମାଣିତ କରିବାକୁ ଚାହୁଁଥିଲେ ମହିଳାମାନେ ବିଶେଷ ଭାବରେ ଉପକୃତ ହୋଇପାରିବେ। ଏହି ଯୋଜନାରେ ଉଦ୍ୟୋଗୀ ମହିଳାମାନଙ୍କୁ ୩ଲକ୍ଷ୍ୟ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯାଉଛି। ଏହି ଉଦ୍ୟୋଗୀ ଯୋଜନା ସ୍କିମ୍ରେ ବ୍ୟବସାୟ କରିବାକୁ ଚାହୁଁଥିବା ମହିଳାମାନଙ୍କ ପାଇଁ ଏକ ଉପଯୋଗୀ ହେଉଛି ଯୋଜନା। ଏହି ଯୋଜନାରେ କେନ୍ଦ୍ର ସରକାରଙ୍କର 30% ଟଙ୍କା ଯୋଗାଇ ଦେବେ। 18ରୁ 55 ବୟସର ଯୁବତୀ ବା ମହିଳାମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଏଥିପାଇଁ ବ୍ୟାଙ୍କ ଆପଣଙ୍କୁ କୌଣସି ପ୍ରକାର ବନ୍ଧକ ରଖିବାକୁ ପଡ଼ିବ ନାହିଁ। ତେବେ ଏହି ଯୋଜନାରେ ସାମିଲ ହେବାକୁ କ'ଣ ରହିଛି ସର୍ତ୍ତାବଳୀ, ଆସନ୍ତୁ ଆମେ ଜାଣିବା। ଏହି ଯୋଜନାରେ ସାମିଲ ହେବାକୁ ଥିବା ମହିଳାମାନଙ୍କ ପରିବାରର ବାର୍ଷିକ ଆୟ ୧.୫ ଲକ୍ଷ ଟଙ୍କା ନ ହୋଇଥିବା ଏକାନ୍ତ ଆବଶ୍ୟକ। ମହିଳା ଭିନ୍ନକ୍ଷମ କିମ୍ବା ବିଧବା ହୋଇଥିଲେ ବାର୍ଷିକ ଆୟ ସର୍ତ୍ତ ଲାଗୁ ହେବ ନାହିଁ। ଯଦି ମହିଳା ଜଣକ ଭିନ୍ନକ୍ଷମ କି ବିଧବା ହୋଇଥିବ, ତାହେଲେ ଆୟ ପ୍ରମାଣପତ୍ର ଲାଗିବ ନାହିଁ। ଏହି ଋଣ ପାଇଁ ଆପଣଙ୍କୁ କୌଣସି ଦେୟ ପଡ଼ିବାକୁ ମଧ୍ୟ ପଡ଼ିବ ନାହିଁ। ତ ଦର୍ଶକ ବନ୍ଧୁ, ବହୁତ ଖୁସି କଥା ନା? ଏହି ଯୋଜନାରେ ସାମିଲ ହେବାକୁ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ଯଦି ଆମେ ଜାଣିବା, ପ୍ରଥମତଃ ଆଧାର କାର୍ଡ଼, ଦ୍ୱିତୀୟରେ BPL card, ତୃତୀୟରେ ଜାତି ପ୍ରମାଣପତ୍ର ଆଦିର ଆବଶ୍ୟକତା ରହିଛି। ଋଣ ନେଲାବେଳେ ସାଧାରଣତଃ ନେବାବେଳେ କିଛିଟା ଟ୍ୟାକ୍ସ ଦେବାକୁ ପଡ଼ିଥାଏ, କିନ୍ତୁ କେନ୍ଦ୍ର ସରକାର ଏଥିରେ ରିହାତି ପ୍ରଦାନ କରୁଥିବାରୁ କୌଣସି ଟ୍ୟାକ୍ସ ବି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, ଏଥିରେ ସ୍ପଷ୍ଟ କରି କ୍ଲିୟର କରିଦେଇଛନ୍ତି। ଯଦି ଏହି ଯୋଜନାର ଲାଭ ଆମେ କେମିତି ପାଇବା ଦେଖିବା, ତ ଏହି ଯୋଜନାର ଲାଭ ଉଠାଇବା ପାଇଁ ଆମେ ନିକଟସ୍ଥ ବ୍ୟାଙ୍କକୁ ଯାଇପାରିବେ। କ'ଣ ବ୍ୟାଙ୍କକୁ କ'ଣ ନେଇକି ଯିବା ନା ସାଥିରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଠିକଣା ପ୍ରମାଣପତ୍ର ଆଦି ବ୍ୟାଙ୍କରେ ପୈଠ କରିବାକୁ ପଡ଼ିବ। ଏତକ ଡକୁମେଣ୍ଟ ଆପଣଙ୍କୁ ସାଥିରେ ନେଇ ବ୍ୟାଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ତ ଏହି ଉଦୟଗିନି ଯୋଜନା 1997-98ରେ ଯୋଜନା ପ୍ରସ୍ତୁତ ହୋଇଥିଲା। ଏହାପରେ 2004 ଏବଂ 5ରେ ଏହି ଯୋଜନାକୁ ସଂଶୋଧନ କରାଯାଇ ମହିଳାମାନଙ୍କ ଆତ୍ମସ୍ୱାବଲମ୍ବୀ କରିବା ନିମନ୍ତେ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ରହିଛି। କ'ଣ ନା ଆତ୍ମସ୍ୱାବଲମ୍ବୀ ମାନେ କାହା ଉପରେ କେହି ନିର୍ଭର କରିପାରିବେ ନାହିଁ।
ତ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଯଦି ଏଇଭଳି ଉଦୟଗିନି ସ୍କିମ୍ର ଯୋଜନା ଲାଭ ଉଠାଇବାକୁ ଚାହାନ୍ତି, ତ ଆପଣମାନେ ନିକଟସ୍ଥ ବ୍ୟାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ୩ଲକ୍ଷ୍ୟ ଟଙ୍କାର ଋଣ ମଧ୍ୟ ଆପଣ ବିନା ବନ୍ଧକରେ ନେଇପାରିବେ। ତ ଯଦି ଏ ଭିଡ଼ିଓଟିକୁ ଭଲ ଲାଗିଛି, ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସମସ୍ତେ ଏ ଭିଡ଼ିଓଟିକୁ ଜାଣିବା ନିହାତି ଏକାନ୍ତ ଆବଶ୍ୟକ। ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛୁ। ତ ସାଙ୍ଗମାନେ, ଭିଡ଼ିଓଟି ଆଜି ପାଇଁ କେମିତି ଲାଗିଲା ମତାମତ ଦେବେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।